ବର୍ଷ ହେଲେ ପେନସନ ଦରକାର ଆମକୁ। ଆମର ମାଇ ବାପ ମନେ ଉପରେ ବସିନାହାନ୍ତି। ଆମେ ମରିଗଲା ପଛେ ଆମର ପିଲା ଛୁଆକୁ କିଏ ଆସିକିରି ଡାବୁ ଟଙ୍କାରେ ଦବ? ବୁଝିପାରିଲ? ଆମକୁ ଦରକାର ଆମର 100 କିଲୋମିଟର ଦୂରରେ ଗୋଟେ ବିଶ୍ରାମ ଘର। ବିନା ମତଲବରେ ପୋଲିସ ହାତ ଲଗେଇ ପାରବେ ନାହିଁ। पहले इन्वेस्टिगेशन करो, जांच करो, असली दुश्मन कौन है निकालो, उसके बाद सच में डालो। ଡ୍ରାଇଭର ମାନେ ଏତେ ପାଙ୍ଗୁଆ ଶସ୍ତା ସୁନ୍ଦର ମଜବୁତ ନାହିଁ। अगर हम चाहे तो एक की जगह 50 लाश लुढ़ा सकते हैं। अगर हम चाहे 1000 आदमी को पानी से निकाल के छान के पकौड़े की तरह सड़क में रख सकते हैं। ଆମେ ଡ୍ରାଇଭର ମାନେ ଆମର ଆନ୍ଦୋଳନ କରିବାକୁ ଚାହୁଁଛୁ। ଆମର ମାଗିବା ହକ ଦେଇ ଦିଅନ୍ତୁ। ଅଶେଷ ଅଶେଷ ଧନ୍ୟବାଦ। ନଇଲେ ଆମର ଏମିତି ଷ୍ଟ୍ରାଇକ୍ ଜାରି ଥିବ ସର୍ବଦା ଆଗାମୀ 50 ବର୍ଷ ପର୍ଯ୍ୟନ୍ତ। ଯୋଉ ପର୍ଯ୍ୟନ୍ତ ହବ ନାହିଁ, ଆମେ ଘରେ ଆମର ମାଣ୍ଡିଆ ପେଜ ପିଇ କରି ଭାତ ଖାଇକିରି ଶୋଇଦେବୁ, ଗାଡ଼ି ଚଲେଇବୁ ନାହିଁ। ଖରା ଦିନେ ଝାଲମୁଢ଼ି, ବର୍ଷା ଦିନେ ଝାଲମୁଢ଼ି, ଆମେ ସବୁ ପ୍ରକାର ମାନେ ସିଜନ ବିଜନେସ୍ କରିବୁ, କିନ୍ତୁ ଗାଡ଼ି ଚଲେଇବୁ ନାହିଁ ଯୋଉ ପର୍ଯ୍ୟନ୍ତ ଆମର ପୂରଣ ହବ ନାହିଁ ମାଙ୍ଗ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍।